ଜେଲ୍ ଭିତରେ ପୋଲିସର ଚଢ଼ାଉ। ବଲାଙ୍ଗୀର ଜିଲ୍ଲା କାରାଗାରରେ ଅଚାନକ ଚଢ଼ାଉ କରିଥିଲେ ଏସ୍ପି। ଜେଲ୍ ଭିତରୁ ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ ଜବତ ହୋଇଛି। ଜେଲ୍ ଭିତରକୁ ନିଶାଦ୍ରବ୍ୟ ଆସିବା ପଛରେ କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଏପରି ଘଟଣା ପଛରେ ଜେଲ୍ କର୍ମଚାରୀଙ୍କ ହାତ ଥିବା କହିଛନ୍ତି ଜେଲ୍ ଅଧୀକ୍ଷକ। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଜେଲ୍ ଭିତରେ ଚଢ଼ାଉ କରାଯାଇଛି, ଅଚାନକ ଚଢ଼ାଉ କରିଛନ୍ତି ଏସ୍ପି ଏବଂ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ଜେଲ୍ ଭିତରୁ ଜବତ ହୋଇଛି। ତେଣୁ ଜେଲ୍ ଭିତରକୁ ଏସବୁ ନିଶା ଦ୍ରବ୍ୟ ଯାଉଛି କିଭଳି, ଇଏ ବଡ଼ ପ୍ରଶ୍ନ ଚିତ୍ତରଞ୍ଜନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯଦି କହିବା ବଲାଙ୍ଗୀର ଏସପି ଚଢ଼ଉ କରିଛନ୍ତି ଏବଂ ଚଢ଼ଉ କରିବା ପରେ ଅନେକ ସାମଗ୍ରୀ ଜେଲ୍ ଭିତରୁ ମିଳିଛି, ନିଶାଦ୍ରବ୍ୟ ମିଳିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଜେଲ୍ ଅଧୀକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଜେଲ୍ ଭିତରେ ଏସପି ସାମଗ୍ରୀ ଯାଉଥିଲା?
ନାଇଁ, କିଛିଟା ଖଇନି ଗୋଟେ ଦିଟା ପ୍ୟାକେଟ୍ ଆଉ ବିଡ଼ି 8-10ଟା ଏହା ମିଳିଛି। କ୍ରିମ ଗୋଟେ ମିଳିଛି, ଯୋଉ କ୍ରିମଟା ବି ଆମେ ସେଲୁନକୁ ଦେଇଥିଲୁ, ୱାର୍ଡରୁ ବାହାରିଛି। ଆମେ ତାକୁ ଦେଖୁ ତଦନ୍ତ କରି କେମିତି ୱାର୍ଡକୁ କେମିତି ଗଲା, କିଏ ନେଇଥିଲା, ତାକୁ ତଦନ୍ତ କରି।
ସାର୍, କେମିତି ଯାଉଥିଲା ଜେଲ୍ ଭିତରକୁ ଏଇ ସାମଗ୍ରୀ?
ନାଇଁ, ସାମଗ୍ରୀ ଆମର ବାହାର କରିକି ଉପାଡ଼ିକି ଆସୁଛନ୍ତି ଆଉ ଗେଟ୍ ପଟେ ଯିବା ଆସିବା ଚାଲିଛି। ଏଣ୍ଟର କୋର୍ଟ ବି ଯାଉଥିଲେ, ସେଥିରେ ବି ଯାଇଥାଇପାରେ।
ଯେହେତୁ ଜେଲ୍ କର୍ମଚାରୀ ସୁରକ୍ଷା ବ୍ୟବସ୍ଥା ରହିଛି, ୟା ଭିତରେ କେମିତି ଜେଲ୍ ଭିତରକୁ ଯାଉଛି ଏ ସାମଗ୍ରୀ? ଜେଲର କର୍ମଚାରୀ କିଛି ହାତ ଥାଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି?
ନାଇଁ, ଆମ ଷ୍ଟାଫ ମାନଙ୍କର ହାତ ନାହିଁ। ଆମେ ସର୍ଚ୍ଚ କରି ଷ୍ଟାଫ ମାନଙ୍କୁ ଏବେ ଡେଲି ସର୍ଚ୍ଚ କରିକି ଭିତରକୁ ପଠଉଛୁ।
ଏସପି କେତେବେଳେ ଆସିଥିଲେ, କେତେ ଜଣ ଆସିଥିଲେ, କେମିତି ଚଢଉ ହେଲେ, କୋଉ କୋଉ ଜାଗାରେ ଚଢଉ ହେଲା?
ନାଇଁ, ଏସପି ଆମର ସଦର ଏସଡିପିଓ, ଆଇଆଇସି ଟାଉନ, ସଦର ଆଇଆଇସି ଆଉ ଆଇଆଇସି ମ୍ୟାଡମ, ତା ସହିତ ଫୋର୍ସ ମାନେ ସମସ୍ତେ ଆସିଥିଲେ। ମାନେ ସକାଳ 6ଟା 15-20 ପହଞ୍ଚିଲେ। ସେ 8ଟା ଯାକେ ଜେଲର ପ୍ରତ୍ୟେକ ୱାର୍ଡ ସେମାନେ ତନ୍ନ ତନ୍ନ କରି ସର୍ଚ୍ଚ କରିଛନ୍ତି।
ସାର୍, ଆଜି ଯେହେତୁ ଏସପି ଆସିଲେ, ଚଢଉ କଲେ, ଏହି ସମୟରେ ନିଶା ସାମଗ୍ରୀ ମିଳିଲା, ପୂର୍ବରୁ ଏହି ସୂଚନା ଜେଲ କର୍ମଚାରୀ କିମ୍ବା ଆପଣଙ୍କ ପାଖରେ ନଥିଲା?
ନାଇଁ, ଆମର ସରପ୍ରାଇଜ ରେଡ୍ ଥିଲା, ଆମ ପାଖରେ କୌଣସି ସୂଚନା ନଥିଲା।
ସରପ୍ରାଇଜ ରେଡ୍ ଥିଲା, ଆମ ପାଖରେ କୌଣସି ସୂଚନା ନଥିଲା ଏଟା।
ପୂର୍ବରୁ ଯେତେବେଳେ ଚଢଉ ହୁଏ ବିଭିନ୍ନ ସମୟରେ ଆପଣ ମଧ୍ୟ ବିଭିନ୍ନ ସାମଗ୍ରୀ ପାଆନ୍ତି, କଣ କଣ ପାଆନ୍ତି ଏବଂ ବିଶେଷ କରି ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ଯାହା ଆଜି ଯେତେବେଳେ ଏସପି ଚଢଉ କରୁଛନ୍ତି ସେଇ ସମୟରେ ପୁଣି ନିଶା ସାମଗ୍ରୀ ମିଳୁଛି?
ନିଶା ନାହିଁ, ସେ ଯୋଉ ତମ୍ବାକୁ କିଛି ଆଉ ବିଡ଼ି ଏଇ ସାମଗ୍ରୀ ମିଳୁଛି ଯେହେତୁ ଆମେ ଚଢ଼ଉ ସମୟରେ।
ନିଶ୍ଚିତ ଭାବରେ ସୁନିତା, ଶୁଣୁଥିଲେ କିଭଳି ଭାବରେ ଜେଲ୍ ଭିତରକୁ ଏହି ସାମଗ୍ରୀ ଯାଉଥିଲା ଏବଂ ବିଶେଷ କରି ଆଜି ନିଶା ସାମଗ୍ରୀ କିଛି ମିଳିଛି ଏବଂ ଅଚାନକ ବଲାଙ୍ଗୀର ଏସପି ତାଙ୍କ ସଦଳ ବଳ ଧରି ଯେତେବେଳେ ଆସିଥିଲେ ଜେଲ୍ ଭିତରେ ଚଢଉ କରିଥିଲେ।
ନିହାତି ଜେଲ୍ ଭିତରେ ଚଢ଼ାଉ କରାଯାଇଥିଲା ଏବଂ ନିଶା ଦ୍ରବ୍ୟ ମିଳିଛି। ତେଣୁ କିଭଳି ଭାବରେ ଜେଲ୍ ଭିତରକୁ ନିଶା ଦ୍ରବ୍ୟ ଆସିଲା ତାହା ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।